अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୈତାନର ନାଁ ନେଲ ଆଉ ଶୈତାନ ହାଜିର ହେଇଗଲା। ଇଏ ଏତେ ରାତିରେ କ'ଣ ପାଇଁ ଫୋନ୍ କରୁଛି? ଆଉ ଇଏ କେମିତି ଜାଣିଲା ମୁଁ ୟା ବିଷୟରେ ଭାବୁଥିଲି? କ୍ୟାମେରା ଫିଟ୍ କରୁଛି ନା କ'ଣ କୋଉଠି? ହ୍ୟାଲୋ।
ତମେ ଏବେ ମୋ ବିଷୟରେ ଭାବୁଥିଲ ନା?
କାଇଁ, ମୋର କ'ଣ କିଛି କାମ ନାହିଁ ମୁଁ ତମ ବିଷୟରେ ଭାବିବି?
ରାଗରେ ହଉ ପଛେ ଭାବୁଥିବ ତ ନିଶ୍ଚୟ।
ତମେ କ'ଣ ଏତେ ରାତିରେ ମୋଠୁ ଗାଳି ଶୁଣିବା ପାଇଁ ଫୋନ୍ କରୁଛ ନା ଆହୁରି ବି କିଛି କଥା ଅଛି? ବାଇ ଦ ୱେ, ଦିଦି କେମିତି ଅଛି?
ଆରେ ସେଥିପାଇଁ ତ କଲ୍ କରିଛି।
ହଁ, ଏବେ ସେ କେମିତି ଅଛି? ସେତେବେଳେ ତ ସେ ଆଲକୋହଲ ପିଇ ଦେଇଥିଲା, ସେ କିଛି ବୁଝିପାରୁନଥିଲା। ଏବେ ସେ ଠିକ୍ ଅଛି ନା?
ହଁ, ସେ ତ ଏବେ ଏକଦମ ଠିକ୍ ଅଛନ୍ତି, କିନ୍ତୁ ଆଜି ତମ ଦିଦି ସହ ଯାହା ବି କିଛି ହେଲା ଜମା ବି ଠିକ୍ ହେଲାନି ୟାର, ଜମା ବି ଠିକ୍ ହେଲାନି। ତମ ଦିଦିଙ୍କ ଅବସ୍ଥା ଦେଖି ମୋତେ ବି ଖରାପ ଲାଗୁଛି ୟାର। ଛାଡ଼, ଆମ ଘରେ ସେ ଲୋକ କିଏ ଯିଏକି ତମ ଦିଦିକୁ ଏତେ ହଇରାଣ କରୁଛି? କାଳେ ତମ ଦିଦି ତମକୁ ଏ ବାବଦରେ କିଛି କହିଥିବେ, ସେ କଥା ପଚାରିବା ପାଇଁ ମୁଁ କଲ୍ କରିଥିଲି।
କିଏ ସେ ଲୋକ ତା ନା ମୁଁ ବି ଜାଣିବାକୁ ଚାହୁଁଛି।
ଦେଖ ରାଧିକା, ତମ ଦିଦି ଏବେ ନିଶାରେ ଅଛନ୍ତି। କାଲି ଯେତେବେଳେ ସେ ନିଶାରୁ ଉଠିବେ ଆଉ ତାଙ୍କ ନିଦ ଭାଙ୍ଗିବ, ସେତେବେଳେ ତ ତାଙ୍କୁ ଏସବୁ କିଛି ମନେ ହିଁ ନଥିବ। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇବେ ସେ ନିଶାରେ ଥାଇକି ଏତେ ସବୁ କାରନାମା କରିଦେଇଥିଲେ, ତାଙ୍କୁ ବହୁତ ଖରାପ ଲାଗିବ ନା ରାଧିକା? ହଁ, ବହୁତ ଖରାପ ଲାଗିବ।
କ'ଣ କହିବାକୁ ଚାହୁଁଛ ତମେ?
ଆରେ ନାଇଁ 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 ନାଇଁ, ମୁଁ କହିବା କଥା ଏଇଟା କି ଯଦି କାଲି ସକାଳେ ତମେ ଆମ ଘରକୁ ଟିକେ ଆସନ୍ତ, ଦେଖ ମୁଁ ମୋ ପାଇଁ କିଛି କହୁନି, ତମରି ଦିଦିକୁ ଟିକେ ମୋରାଲ ସପୋର୍ଟ ମିଳିଥାନ୍ତା, ସେହି ଟିକେ ଖୁସି ହେଇଥାନ୍ତେ, ଆଉ କିଛି ନାହିଁ, ବାସ୍ ସେତିକି କହିବାର ଥିଲା। ବାକି କାଲି ତମେ ଆସୁଛ ତ?
ହଁ ଯେ, କିନ୍ତୁ ସେଟା ଦିଦିର ଶାଶୁଘର, ମୁଁ ଏମିତି ବାରମ୍ବାର ଯିବାଟା ତ ଠିକ୍ ହବନି ନା।
ଆରେ ତମରି ଦିଦିଙ୍କ ପାଇଁ ତ ମୁଁ ତମକୁ ଡାକୁଛି, ଆଉ ତ କିଛି କଥା ନାହିଁ ନା। ବାକି ତମେ ଆସିବ ନ ଆସିବ ସେଇଟା ତମ ଉପରେ, ଫୋର୍ସ ତ କରିପାରିବିନି ମୁଁ ଆଉ।
ଅବଶ୍ୟ ଗଲେ ଗୋଟେ ଲାଭ ମିଳିବ। ଦିଦିକୁ କିଏ ହଇରାଣ କରୁଛି ତା ନାଁଟା ତା ପାଖରୁ ବୁଝିଦେଇ ଆସିବି। ଥରେ ଖାଲି ତା ନାଁଟା ଜାଣିଦେଲେ ବାସ୍, ତାପରେ ତା କଥା ମୁଁ ବୁଝିବି, ଆଉ କିଛି ଦରକାର ନାହିଁ।
କ'ଣ ଭାବୁଛ, ଆସିବ ତ କାଲି? ଦେଖ ଜବରଦସ୍ତି କିଛି ନାହିଁ, ତମ ଉପରେ ରହିଲା।
ଠିକ୍ ଅଛି, ମୁଁ ଯିବି।
ତମେ ଫସିଗଲ ରାଧିକା, ଏ କାହ୍ନାର ଜାଲରେ ଫସିଗଲ ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।